ଗୋଟିଏ ପଟେ କେନ୍ଦ୍ର, ଅନ୍ୟପଟେ ରାଜ୍ୟ, ଜଣେ ଜଣଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଚାଷୀକୁ ନେଇ ରାଜନୀତି ଜୋରଦାର ହୋଇଛି। ତେବେ ବିଧାନସଭା ସମ୍ମୁଖରେ ଆଜି ରାଜ୍ୟ ବିଜେପି ପକ୍ଷରୁ ଆନ୍ଦୋଳନ ହେଉଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ, ଆଜି ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧକୁ ନେଇ ଆଜି ରାଜ୍ୟ ବିଜେପି ଆଜି ଧାରଣାରେ ବସିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଭୃଗୁବକ୍ସି ପାତ୍ର ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ଦାବି କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଚାଷୀ ମାରଣ ନୀତି ବିରୋଧରେ ଆଜି ଭୁବନେଶ୍ୱରଠାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ହେଉଛି, ଓଡ଼ିଶାରେ ଥିବା ଚାଷୀ ବିରୋଧୀ ସରକାର ଯେଉଁଭଳି ଭାବରେ ଚାଷୀ ବିରୋଧୀ ନିଷ୍ପତ୍ତି ନେଉଛନ୍ତି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ସାରା ଓଡ଼ିଶାରେ ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ। ଏ ଆନ୍ଦୋଳନକୁ ପ୍ରତି ଚାଷୀ ଘରେ ପହଞ୍ଚେଇବ। ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜ୍ୟ ସରକାରଙ୍କ ପାଖେ ଆକ୍ଷେପ କରୁଛି ଯେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, କେନ୍ଦ୍ର ସାରା ଭାରତବର୍ଷରେ ଏଭଳି କୌଣସି ସରକାର ନଥିବ ଯେ ଚାଷୀକୁ ଦଉଥିବା ବିହନରେ ସର୍ଟିଫାଇଡ ବିହନ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେନି। ସେଠିରୁ ଆରମ୍ଭ କରି ଚାଷୀଙ୍କର MSP ହଉ, ଚାଷୀଙ୍କର ବୋନସ୍ ହଉ, ଚାଷୀଙ୍କର ଇନପୁଟ ସବସିଡି ହଉ, ଚାଷୀଙ୍କ ପାଖରେ ପହଞ୍ଚୁଥିବା ଉନ୍ନତ ଧରଣର ଫର୍ଟିଲାଇଜର ହଉ, କୌଣସି କଥାରେ ରାଜ୍ୟ ସରକାର ଚାଷୀ ସପକ୍ଷବାଦୀ ନୀତି କରୁନାହାନ୍ତି। ଦଳ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କ'ଣ କହିବେ, ଆନ୍ଦୋଳନ ଦାବି କ'ଣ, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି, ଦେଖନ୍ତୁ, ଆଜି ଏତେ ଦୁର୍ଭାଗ୍ୟର କଥା ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ ଆଜି ଚାଷୀ ବର୍ଷା ଉପରେ ନିର୍ଭର କରୁଛି ତା'ର ଚାଷ କରିବା ପାଇଁ। ଜଳସେଚନର ସୁବିଧା ନାହିଁ। MSP 2040 ଟଙ୍କା ଆମର କେନ୍ଦ୍ର ସରକାର କରୁଥିଲା ବେଳେ ଧାନର MSP ଆଜି ବି ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। 1200 1250 ଟଙ୍କାରେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। ସେମାନଙ୍କର କୌଣସି ତାଲିକା, କୃଷି ତାଲିକା କେନ୍ଦ୍ର ସରକାରଙ୍କୁ ଦେଉନାହାନ୍ତି, ଯାହାଫଳରେ ଅନେକ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ଚାଷୀ ମାରଣ ନୀତି ଯୋଗୁଁ ଆଜି ଚାଷୀମାନେ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ। ତେଣୁ ଆଜି ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ସତ୍ୟାଗ୍ରହ ଆରମ୍ଭ କରିଛି। ଯେତେ ପର୍ଯ୍ୟନ୍ତ ଚାଷୀଙ୍କର ହକ୍କୁ ନବୀନ ସରକାର ନଦେବେ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ମ୍ୟାଡ଼ାମ, ଗୋଟେ ପଟେ କେନ୍ଦ୍ର, ଗୋଟେ ପଟେ ରାଜ୍ୟ। ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି, ରାଜ୍ୟ ବିଜେପି କହୁଛି ଯେ ରାଜ୍ୟ ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି। ପ୍ରକୃତରେ ଘଟଣା ଭିତରେ
ଦେଖନ୍ତୁ, କୋଉଠି ନା କୋଉଠି କେନ୍ଦ୍ର ଯେଉଁ ଯୋଜନା ଦେଉଛି, ଲଗାତାର ଭାବେ ରାଜ୍ୟ ସରକାର ତାକୁ ହଡ଼ପ କରିବାର ନମୁନା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ କାଟିଦେଇ ଆବାସ ଖାଲି ଲଗାଉଛନ୍ତି। ସ୍ୱଚ୍ଛ ଭାରତରେ ମାନେ ମୋ ବିଜୁ କୁଡ଼ିଆ କହିଦେଉଛନ୍ତି, ଗୋଟେ ବି ଘର ଦେବା ଦେଖା ନାହିଁ। ତେଣୁ ଲଗାତାର ଭାବେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ପଠାଉଥିବା ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଘର, ପାଇଖାନା, ଚାଷୀମାନଙ୍କ ପାଇଁ ପଠାଉଥିବା ଶସ୍ୟ ବୀମା ଏବଂ ଯାହା ଯାହା ସୁବିଧା ଗରିବଙ୍କ ପାଇଁ ଆସୁଛି, କେବଳ ଲେବୁଲ ବଦଳେଇ ନିଜେ ତାକୁ ଲୁଟୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ହାଲାବୋଲ କରୁଛି କୃଷକଙ୍କର ହକ୍ ପାଇଁ। ମଣ୍ଡି ବ୍ୟବସ୍ଥାରେ ଆଜି ମିଲର ମାନଙ୍କର ଏକଚାଟିଆ ଯୋଗୁଁ କୃଷକମାନେ ନିର୍ଯାତିତ ହେଉଛନ୍ତି। ଆଜି ଫସଲ ବୀମା ଯୋଜନାରେ ବୀମା କମ୍ପାନୀ ଚୟନ କରିବା ରାଜ୍ୟ ସରକାରଙ୍କର ବୋଲି କେନ୍ଦ୍ର ମନ୍ତ୍ରୀ ଟ୍ୱିଟ୍ କରିବା କ'ଣ ଭୁଲ କି? ଲୋକଙ୍କୁ ତଥ୍ୟ ଜଣେଇବା କ'ଣ ଭୁଲ କି? ଯଦି ଲୋକଙ୍କୁ ଠିକ ତଥ୍ୟ ଜଣେଇ ଦିଆଗଲା ସୋସିଆଲ ମିଡ଼ିଆରେ, ତାହେଲେ ବିଜୁ ଜନତା ଦଳକୁ ଏତେ ବିନ୍ଧା ହେଉଛି କ'ଣ ପାଇଁ? ଯଦି ଆମେ ସମସ୍ତେ କୃଷକମାନଙ୍କ ପାଇଁ ଅଛେ।
ବିଜୁ ଜନତା ଦଳ କହୁଛି ଇଲେକ୍ସନ ଆସିବା ବେଳେ ଏଇ ଜିନିଷ ହଉଛି, ଆଗରୁ।
ସେମାନେ ମାନେ କୁହନ୍ତି ନା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେମାନେ କେବଳ ନିର୍ବାଚନ ଆସିଲେ ଇନପୁଟ ସବସିଡି କୁହନ୍ତି। ସେମାନେ କେବଳ ନିର୍ବାଚନ ଆସିଲେ, ନିର୍ବାଚନ ବେଳେ ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଲେ ସେ ବିଧାନସଭାର ଦାୟିତ୍ୱ ନିଅନ୍ତି। ତେଣୁ ସେମାନେ ଯାହା ଜାଣିଛନ୍ତି, ସେମାନେ ସେଇଆ ଭାବୁଛନ୍ତି। କିନ୍ତୁ ଲଗାତାର ଭାବେ ବର୍ଷକ ଆଗରୁ ଯେଉଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ଲୁଟ୍ ହେଇଥିଲା, ଏମାନେ ବୀମା କମ୍ପାନୀ ଚୟନ କରିବାରେ ପାତର ଅନ୍ତର କରି ବ୍ୟବସାୟୀକରଣ କରିଛନ୍ତି। ଏବେ ଧରା ପଡ଼ିଯିବା ଭୟରେ ବିଳିବିଳଉଛି ବିଜୁ ଜନତା ଦଳ।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ରାଜ୍ୟ ବିଜେପି ଆଜି ଯେଉଁଭଳି ଭାବେ ବିଧାନସଭା ସମ୍ମୁଖରେ ଚାଷୀ ବିରୋଧୀ ସରକାରଙ୍କୁ ଦର୍ଶେଇ ସରକାର ସତ୍ୟାଗ୍ରହ କରୁଛି, ତ ପ୍ରକୃତ ଉପରେ ଘଟଣା କ'ଣ? ଗୋଟେ ପଟେ କେନ୍ଦ୍ର ରାଜ୍ୟକୁ କହୁଛି, ଅନ୍ୟପଟେ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି ଯେ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି ଉଭୟ ସରକାର ବୋଲି ଉଭୟ ଉଭୟ ଉପରେ ଦୋଷାରୋପ କରୁଛନ୍ତି। ପ୍ରକୃତରେ କିଏ ଚାଷୀ ମାରଣ ନୀତି ଅବଲମ୍ବନ କରୁଛି, କିଏ ଚାଷୀଙ୍କ ପାଇଁ କାମ କରୁଛି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।